ବାରିପଦା ସହରକୁ ବାହ୍ୟ ମଳତ୍ୟାଗ ମୁକ୍ତ ସହର ଘୋଷଣା। ଆଜି ବାରିପଦା ସହରରେ ଥିବା ସହିଦ ସ୍ମୃତି ଭବନଠାରେ ସାଧାରଣ ସମାରୋହ ଶୋଭା ପାଳିତ ହୋଇଯାଇଛି। ଏହି ଶୋଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡି, ଜିଲ୍ଲାପାଳ ବିନିତ ଭରତଦ୍ୱାଜ, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା, ନଗରପାଳ ବବିତା ଦାସ, ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ଜନସ୍ୱାସ୍ଥ୍ୟ ଓ ସିଡିଏମଓ ପୁରବୀ ମହାନ୍ତି ଓ ବାରିପଦା ମୁନିସିପାଲିଟିର ପୂର୍ବତନ ଅଫିସର ଶରତ ଦାସ ଉପସ୍ଥିତ ରହିଥିଲେ। ପ୍ରଥମେ ଶୋଭାରେ ଭଗବାନଙ୍କୁ ଦୀପାଞ୍ଜଳି କରି ନାଚ ଗୀତର ସ୍ୱଚ୍ଛତା ଉପରେ ବାର୍ତ୍ତା ଦେଇଥିଲେ। ଆଜି ଏହି ସାଧାରଣ ସମାରୋହ ଶୋଭାରେ ଜିଲ୍ଲାପାଳ ବିନିତ ଭରତଦ୍ୱାଜ ସାରା ମୟୂରଭଞ୍ଜବାସୀଙ୍କୁ ଘରେ ଘରେ ସ୍ୱଚ୍ଛ କରିବାକୁ ହେଲେ ଘରେ ଘରେ ମଳ ଘର କରିବାକୁ ପଡ଼ିବ,ଆପଣଙ୍କୁ ସରକାରଙ୍କ ଦ୍ୱାରା ସମସ୍ତ ସାହାଯ୍ୟ କରାଯିବା ସହିତ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାକୁ କିଭଳି ଭାବେ ସ୍ୱଚ୍ଛ ଜିଲ୍ଲା କରାଯିବ ତାହା ପାଇଁ ସମସ୍ତ ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରଶାସନ କହିଛି। ବାରିପଦା ଟାଉନରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମଟିଭି।